ନମସ୍କାର ବନ୍ଧୁଗଣ, ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ବନ୍ଧୁଗଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆପଣମାନଙ୍କର ଉଚ୍ଛେଦ ହେଇଛି ଆପଣଙ୍କର ଚୁକ୍ତିଭିତ୍ତିକ ନିଯୁକ୍ତି, ତା ନେଇ ସରକାରଙ୍କୁ ଘେରିବା ପାଇଁ ବିରୋଧୀ ମଧ୍ୟ ଚେଷ୍ଟା କରୁଛନ୍ତି। ଏଇଟା ଆପଣମାନେ ଦେଖୁଥିବେ, 27/10ର ନ୍ୟୁଜ୍ଟା ଆପଣମାନଙ୍କୁ ମୁଁ ଦେଖାଉଛି ବର୍ତ୍ତମାନ। ଦେଖନ୍ତୁ, ଏଥିରେ ଦୁଇଟି ଜିନିଷ ଉଲ୍ଲେଖ କରାହେଇଛି, ଯେଉଁଥିରେ ଆପଣଙ୍କର ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ସମସ୍ତଙ୍କ ପାଇଁ ହେବା କଥା ଏବଂ ଆଉ ଗୋଟେ କଥା ଲେଖା ହେଇଛି ନା ସେଡ୍ୟୁଲ୍ଡ କାଷ୍ଟ ଏବଂ ସେଡ୍ୟୁଲ୍ଡ ଟ୍ରାଇବ୍ରେ ଥିବା ପ୍ରାର୍ଥୀମାନଙ୍କର ଯେଉଁ ଖାଲି ପଡ଼ିଥିବା ସ୍ଥାନ ଗୁଡ଼ିକୁ କେମିତି ପୂରଣ କରାଯାଇପାରିବ, ORV act ଯେଉଁ ଆପଣମାନଙ୍କର ରହିଛି, ସେ ଆକ୍ଟ ଅନୁସାରେ କେମିତି ସବୁ ସିଟ୍କୁ ପୂରଣ କରାଯାଇପାରିବ, ସେ ନେଇ ମଧ୍ୟ ଦାବି ଉପସ୍ଥାପନା କରିଥିବା କଥା କୁହାହେଇଛି। ତ ଏଇ ଜାଗାରେ ଦେଖନ୍ତୁ, ସ୍ଥାୟୀ ନିଯୁକ୍ତିରେ ସଂରକ୍ଷଣ ନିୟମକୁ କାର୍ଯ୍ୟକାରୀ ପାଇଁ ଦାବି ରହିଛି। ଯେତେବେଳେ ଆପଣଙ୍କର ରେଗୁଲାର ଜଏନିଂ ହେଉଛି, ସେ ସମୟରେ ଯେଉଁ ଆପଣମାନଙ୍କର ପରସେଣ୍ଟ ଥିଲା ରିଜର୍ଭେସନ୍ ST SC ମାନଙ୍କ ପାଇଁ, ସେଇଟାକୁ ବଳବତ୍ତର ରଖିବା ସହିତ ଯେଉଁ ଖାଲି ପଡ଼ିଥିବା ପଦବୀକୁ ଶୀଘ୍ର ପୂରଣ କରିବା ପାଇଁ ସଚିବଙ୍କୁ ଭେଟିଛନ୍ତି କଂଗ୍ରେସ ନେତା। କଂଗ୍ରେସ ନେତା କିଏ ଆପଣମାନେ ଦେଖୁଛନ୍ତି, ଭୁଜବଳ ମାଝୀ ଏବଂ ବାଙ୍କନିଧି ବେହେରା, ଯିଏକି ଜାତି ବିଭାଗ ଅଧ୍ୟକ୍ଷ, ଅନୁସୂଚିତ ଜାତି ବିଭାଗ ଅଧ୍ୟକ୍ଷ ଅଛନ୍ତି ଏବଂ ପୂର୍ବତନ ବିଧାୟକ ଭୁଜବଳ ମାଝୀ ଏଇ ଜିନିଷଟିକୁ କରିଛନ୍ତି। ତା ସହିତ ଆପଣମାନଙ୍କର ଯେଉଁ 50,000ରୁ ଅଧିକ କର୍ମଚାରୀମାନଙ୍କୁ ସାମିଲ କରାଯାଏ ନାହିଁ ରେଗୁଲାର କରିବା ପ୍ରଥାରେ। ଦେଖନ୍ତୁ, 10,000 ଆପଣମାନଙ୍କର ଜାତୀୟ ସ୍ୱାସ୍ଥ୍ୟ ମିଶନର ରହିଛନ୍ତି, ପ୍ରାଥମିକ ସ୍କୁଲରେ 13,000, ଓପେପାରେ 6,000। 2020 ମସିହାରେ ନୂଆ ଗ୍ରାଣ୍ଟ ଇନ୍ ଏଡ୍ ପଲିସି ଅନୁଯାୟୀ ଶିକ୍ଷକ, ଅଧ୍ୟାପକ, ବିଭିନ୍ନ ଯେଉଁ କାମ କରୁଛନ୍ତି, ଆୟୁଷ ଡକ୍ଟର ହେଲେ, ବିଭିନ୍ନ ପ୍ରକାରର ଗ୍ରାମରକ୍ଷୀ, ଆପଣମାନଙ୍କର ଫରେଷ୍ଟ ଡିପାର୍ଟମେଣ୍ଟର କର୍ମଚାରୀ ହେଲେ, ସେ ସମସ୍ତଙ୍କୁ ସାମିଲ କରିବା ପାଇଁ ଏହି ଦାବିପତ୍ରଟି ସେ ଜନଜାତି କଲ୍ୟାଣ ବିଭାଗ ସଚିବଙ୍କୁ ଦେଇଛନ୍ତି। ତାହେଲେ ପ୍ରତ୍ୟେକ ଏରିଆରୁ ଏଇ ଜିନିଷଟା ଆପଣମାନଙ୍କର ଚାଲିଛି ଏବଂ ବହୁତ ଶୀଘ୍ର କନିଷ୍ଠ ଶିକ୍ଷକ ସଂଘ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇବାର ପ୍ରିପାରେସନ୍ କରିଛନ୍ତି। ତ ବହୁତ ଶୀଘ୍ର ଆଶା ରଖାଯାଇଛି ସରକାର ଏଇ ଜିନିଷଟିକୁ ମାନିବେ। ଏବଂ ବହୁତ ଆପଣମାନେ 2 ଦିନ ଆଗରୁ ମଧ୍ୟ ଦେଖିଛନ୍ତି, କାଲି ଯେଉଁ ନ୍ୟୁଜ୍ଟି ଅପଡ଼େଟ୍ ଆସିଥିଲା ଯେ ମୁଖ୍ୟ ଶାସନ ସଚିବ ମଧ୍ୟ ଏ ସଂକ୍ରାନ୍ତୀୟ ବିଭାଗୀୟ କାର୍ଯ୍ୟ କରିବା ପାଇଁ ତତ୍ପର ଅଛନ୍ତି ବୋଲି ଆଶା କରାଯାଉଛି। ବହୁତ ଶୀଘ୍ର ଖୁସି ଖବର ମିଳିବ। ତେଣୁକରି ଯେତେ ସମୟ ପର୍ଯ୍ୟନ୍ତ ନ ଆସିଛି, ଆପଣମାନେ ଗୋଷ୍ଠୀ ସହିତ ରହନ୍ତୁ, ଯେଉଁ ସଂଘ ସହିତ ଅଛନ୍ତି ତା ସହିତ ଜଡ଼ିତ ହେଇକି ରହନ୍ତୁ। ଏକତା ହିଁ ବଳ ଜିନିଷ ଉପରେ ଭରସା ରଖନ୍ତୁ ଏବଂ ଆଗକୁ ବଢ଼ି ଚାଲନ୍ତୁ। ଏଇଟା ହିଁ କହିବି। ଏଇଟା ଥିଲା ଇନଫର୍ମେସନ୍, ଯାହା ମୁଁ ଏଇ ରିଲେଟେଡ଼୍ କିଛି ନ୍ୟୁଜ୍ ପାଉଛି, ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରୁଛି। ଯଦି ଆପଣ ଚାହୁଁଛନ୍ତି ଏମିତି ନ୍ୟୁଜ୍ ଆପଣ ପାଇବା ପାଇଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିପାରିବେ ଏବଂ ବେଲ୍ ଆଇକନ୍କୁ ଦବାଇବା ଜମାରୁ ଭୁଲିବେନି। ନମସ୍କାର, ଧନ୍ୟବାଦ।